Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ଆସୁଛି ସାଙ୍ଗମାନେ ନୂଆବର୍ଷ। ନୂଆବର୍ଷରେ କିଛି ସ୍ପେଶାଲ୍ ବନେଇବା ପାଇଁ ମୋର ଆଜି ଇଚ୍ଛା ହେଲା। ତ ଆଜି ଆମେ ଘରେ ବନେଇବା, ମଟନ୍ ବନେଇବା ପିଓର ଅଥେଣ୍ଟିକ୍ ଷ୍ଟାଇଲ୍ରେ। ବହୁତ ବଢ଼ିଆ ହୋମ୍ ଷ୍ଟାଇଲ୍ ଆମେ ମଟନ୍ ପ୍ରିପାରେସନ୍ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିନେବା। ମଟନ୍ ଝୋଳ ବନେଇବା ପାଇଁ ମୁଁ କିଛି ଫ୍ରେଶ୍ ମଟନ୍ ନେଇଥିଲି। ପାଖାପାଖି ଏଠି 500 ଗ୍ରାମ ହେବ ମଟନ୍। ମଟନ୍ରେ କିଛି ବି ଚର୍ବି ଅଛି ଆଉ ବୋନ୍ ୱିଥ୍ ବୋନଲେସ୍ ପିସ୍ ଅଛି। ଆମେ ଏଠି ମଟନ୍ଟିକୁ 4ରୁ 5 ଥର ଭଲ ଭାବରେ ୱାଶ୍ କରି ନେଇଥିଲେ। ଆଉ କିଛି ଆଳୁ ବି ନେଇଛି, ଆଳୁରେ ଚୋପା ଗୁଡ଼ାକ ଲାଗିକି ଅଛି। ଆଉ କିଛି କଟା ପିଆଜ, ଟମାଟର ପେଷ୍ଟ, ଆଉ କିଛି ଅଦା ରସୁଣର ପେଷ୍ଟ, ଆଉ କିଛି ଫ୍ରେଶ୍ ଧନିଆ ପତ୍ର ନେଇଥିଲି। ସାଙ୍ଗମାନେ, ଏଠି ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟିଏ କୁକରରେ ପାଖାପାଖି 100ରୁ 200 ଗ୍ରାମ ଏଠି ତେଲ ଦେଇଦେଉଛି, ରିଫାଇନ୍ ତେଲ। ତେଲଟି ଆମର ଏଠି ଭଲ ଭାବରେ ଗରମ ହେଲା ପରେ ଆମେ ଏଠି ଗୋଟା ଗରମ ମସଲା ଦେଇଦେବା। ତା ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ଭଲ ଭାବରେ ଫୁଟି ଆସିଲା ପରେ ଆମେ ଏଠି ଦେଇଦେବା ଯେଉଁ କାଟି ରଖିଥିବା ପିଆଜ ଗୁଡ଼ାକ। ତ ପିଆଜ ଏଠି ଆମେ କ'ଣ କରିବା, ବିଲକୁଲ ସ୍ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ରେ ଆମେ ପିଆଜଟିକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଏଠି ୟା ଦ୍ୱାରା କ'ଣ ହେବ, ବହୁତ ବଢ଼ିଆ ଭାବରେ ଆମର ଗୋଟେ ଷ୍ଟ୍ରକ୍ଚର୍ ହେବ ବା ଗ୍ରେଭିଟି ରେଡ଼ି ହେବ। ବିଲକୁଲ ଆପଣ ଜଲ୍ଦିବାଜିରେ ପିଆଜଟିକୁ ଜଳେଇବେନି, ପୁରା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବେ। ତ ଏଠି ଦେଖିପାରୁଥିବେ, ପିଆଜର ଅଲମୋଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇଠି ଆମେ ସାଙ୍ଗମାନେ କ'ଣ କରିବା, ଯେଉଁ ପେଶିକି ରଖିଥିଲେ ଅଦା ରସୁଣର ପେଷ୍ଟ ଏଠି ଦେଇଦେବା ଆଉ ତାକୁ ଭଲ ଭାବରେ ଭାଜିବା। ଏଠି ଆମେ 1ରୁ 2 ମିନିଟ୍ ଭଲ ଭାବରେ ଫ୍ଲେମ୍ଟିକୁ ସ୍ଲୋ ରଖିକି ଭଲ ଭାବରେ ଭାଜିବା, ଯେମିତି ଅଦା ରସୁଣ ଗୁଡ଼ାକ ଏଠି ଲାଗିଯାଏ। ତ ଆପଣ ଯଦି ବି ଲାଗୁଛି, ଏଠି କ'ଣ କରିବେ, ଗୋଟେ ଚାମଚ ଏଠି ପାଣି ବି ଦେଇଦେବେ, ଏହାଦ୍ୱାରା ବିଲକୁଲ ବି ଲାଗିବନି। ଯେମିତି ଆମେ ଏଠି ମସଲା ନେବା, କିଛି ସ୍ୱାଦ ଅନୁଯାୟୀ ଲୁଣ ମୁଁ ଦେଇଦେଇଛି। ଆଉ ଏଠି ଗୋଟେ ଚାମଚ ଏଠି ହଳଦୀ ପାଉଡ଼ର ଦେଇଦେଉଛି, ଆଉ ଗୋଟେ ଚାମଚ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ଆଉ ଗୋଟେ ଚାମଚ ଏଠି ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ତାପରେ ଆମେ ଏଠି ଦେଇଦେବା ଗୋଟେ ଚାମଚ ଏଠି ମିଟ୍ ମସଲା। ଏସବୁକୁ ଦେଇ ଦେଇକି ଆମେ କ'ଣ କରିବା, ଏଠି ପାଖାପାଖି ପାଣି ଗୋଟେ କପ୍ ଦେଇଦେବା। କ'ଣ ହେବ, ଏଠି ମସଲା ଗୁଡ଼ାକ ଲାଗିଯିବ। ଯେଉଁ ଆମେ ଏଠି ପାଣି ଟିକେ ଦେଇକି ତାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିବା, କାରଣ ମସଲା ଗୁଡ଼ାକ ଜଳିଗଲେ ବିଲକୁଲ ବି ଆପଣଙ୍କର ମଟନର ଝୋଳ ପସନ୍ଦ ଆସିବନି କି ଭଲ ଲାଗିବନି। ତ ପୁରା ସ୍ଲୋ ଫ୍ଲେମ୍ରେ ଏମିତି ଆପଣ ତାକୁ ଭଲ ଭାବରେ ଟିକେ ଭାଜି ନେବେ। ଦେଖିପାରୁଥିବେ, ଏଠି ବଢ଼ିଆ ଭାବରେ ଆମର ମସଲା ଗୁଡ଼ାକ କୁକ୍ ହେଇଯାଇଛି। ଆମେ ଏଠି କ'ଣ କରିବା, ଯେଉଁ ଟମାଟର ପେଷ୍ଟ କରିକି ନେଇଥିଲେ ଏଠି ଆମେ ଦେଇଦେବା। ଏଠି ଆପଣଙ୍କ ଟମାଟୋ କାଟିକି ବି ନେଇପାରିବେ, ବଟ୍ ଆମେ ଯେହେତୁ ମଟନର ଝୋଳ ବନାଉଛେ, ଏଇଠି ଆପଣ ପେଷ୍ଟ ଦେଲେ ବହୁତ ବଢ଼ିଆ ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟ ଆସିବ, ଆଉ ଆପଣଙ୍କର ଯେଉଁ ଗ୍ରେଭିଟି ବହୁତ ଥିକନେସ୍ ହେବ ବା ମୋଟା ହେବ ଆଉ ବହୁତ ବଢ଼ିଆ ଲାଗିବ। ତ ଏଇଭଳି ଟମାଟୋକୁ ଆମେ ଟିକେ ଯେହେତୁ କଞ୍ଚା ଥାଏ, ଏଠି ଆମେ ଟମାଟୋକୁ ଟିକେ ଭଲ ଭାବରେ ପକାଇବା ପାଇଁ ଛାଡ଼ିଦେବା। ପାଖାପାଖି ଏଠି 5 ମିନିଟ୍ ଆମେ ଭଲ ଭାବରେ ପକାଇଦେବା। ଏଠି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ପକାଇବା ସମୟ ଭିତରେ ଆମେ ଏଠି ଆଳୁ ଟିକେ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, ଏଠି ଆମେ ଆଳୁଟିକୁ ଭାଜି ନେଇଛେ ଆଉ ଏଠି 4ରୁ 5 ମିନିଟ୍ ହେଇଯାଇଛି। ଆଉ ଯେଉଁ ଟମାଟର ଆମେ ଦେଇଥିଲେ ମସଲାରେ, ଏଠି ତାର ଆଉ କଞ୍ଚାର ଫ୍ଲେଭର ବିଲକୁଲ ନାହିଁ। ଏଠି ପୁରା ବଢ଼ିଆ ଭାବରେ ଆମର ଗ୍ରେଭି ରେଡ଼ି ହେଇ ଆସିଛି। ଏଇଠି ଆମେ କ'ଣ କରିବା ସାଙ୍ଗମାନେ, ଯେଉଁ ଫ୍ରେଶ୍ ମଟନ୍ ଟିକେ ଆମେ ଭଲ ଭାବରେ ୱାଶ୍ କରିକି ରଖିଥିଲେ ଏଇଠି ଦେଇଦେବା। ଦେଇଦେଇକି ଆମେ ତାକୁ ଟିକେ ଭଲ ଭାବରେ ଏମିତି ତଳ ଉପର କରିକି ଭଲ ଭାବରେ ଟିକେ ମିଶାଇ ନେବେ। ଏଠି ଆପଣ ଟିକେ ଫ୍ଲେମ୍ଟିକୁ ହାଇ ରଖିବେ ଆଉ ତାକୁ ଟିକେ ଭଲ ଭାବରେ ତଳ ଉପର କରିକି ମସଲା ଗୁଡ଼ାକୁ ଭଲ ଭାବରେ ମିଶାଇ ନେବେ। ତାପରେ ସାଙ୍ଗମାନେ, ଆମେ ଯିବା ଏଠି ନେକ୍ସଟ ପ୍ରୋସେସ୍କୁ। ଏଇଠି ଆମେ କ'ଣ କରିବା, ଭଲ ଭାବରେ ମିଶାଇଲା ପରେ ଗୋଟେ ଚାମଚ ଏଠି ଗରମ ମସଲାଟା ଦେଇଦେବା। ଗରମ ମସଲା ଆମେ ବିଲକୁଲ ଯେହେତୁ ଦେଇନଥିଲେ, ଆମେ ଗୋଟା ଗରମ ମସଲା ଦେଇଥିଲେ। ତ ଏଠି ଗରମ ମସଲାର ଯେଉଁ ପାଉଡ଼ର, ମୁଁ ଏଇଟା ହ୍ୟାଣ୍ଡମେଡ଼୍, ଏଇଟା ମୁଁ ଦେଇଦେଇଛି। ଆଉ ଯେଉଁ ଆଳୁ ଗୁଡ଼ାକ ବି ଏଇଠି ଦେଇଦେବା। ଏଇଠି ଆମେ ଆହୁରି 1ରୁ 2 ମିନିଟ୍ ଟିକେ ଭଲ ଭାବରେ ଆଳୁ ଆଉ ମଟନ୍ଟିକୁ ଭଲ ଭାବରେ ମିଶାଇ ନେବା। ଆଉ ଆପଣମାନେ ତ ଜାଣିଛନ୍ତି, ମଟନ୍ ବନେଇବାର ପ୍ରୋସେସ୍ ଟିକେ ଅଧିକ ଥାଏ। ପାଖାପାଖି ଆମକୁ ଗୋଟେ ଘଣ୍ଟା ପାଖାପାଖି ଲାଗିଯାଏ ବନେଇବା ପାଇଁ। ତ ଏଠି ସାଙ୍ଗମାନେ କ'ଣ କରିବା, ଭଲ ଭାବରେ ଟିକେ ଏମିତି ତଳ ଉପର କଲା ପରେ ଏଠି ମୁଁ ଗୋଟେ କପ୍ ବା ପାଣି ଆପଣଙ୍କର ଯେତିକି ପରିମାଣର ଦରକାର, ଏଠି ଆପଣ ଗରମ ପାଣି ଦେବେ, ବିଲକୁଲ ବି ଥଣ୍ଡା ପାଣି ଦେବେନି। ଏସବୁ ଗୁଡ଼ାକ ଦେଇ ଦେଇକି ଆମେ ପୁଣି ଆଉଥରେ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଗରମ ପାଣିଟା ଯେହେତୁ ଆମେ ଦେଇଛେ, ଏଠି ଟିକେ ଗୋଳେଇ ଦେଇକି ଆମେ କ'ଣ କରିବା, ଢକ୍କଣଟି ଲଗେଇ ନେବା। ଢକ୍କଣଟି ଏଠି ଆମେ ଭଲ ଭାବରେ ଲଗେଇ ନେବା। ତାପରେ ଆମେ ଏଠି ଫ୍ଲେମ୍ଟିକୁ ମିଡ଼ିୟମ୍ ରଖିବା ଆଉ ମଟନ୍ଟି ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଏଠି ଆମେ ପାଖାପାଖି ସାଙ୍ଗମାନେ 4ରୁ 5ଟି ସିଟି ଦେବା। ଯେହେତୁ ଆମେ ବହୁତ ବଢ଼ିଆ ମଟନ୍ ନେଇଥିଲେ, 4ଟି 5ଟି ସିଟି ଭିତରେ ଆମର ମଟନ୍ଟି ବଢ଼ିଆ ଭାବରେ ରେଡ଼ି ହେଇଯିବ। ତ ଦେଖିପାରୁଥିବେ, 4ରୁ 5ଟି ସିଟି ହେଇଯାଇଛି। ଏବେ ମୁଁ ଢକ୍କଣଟି ଆପଣଙ୍କୁ ଖୋଲିକି ଦେଖାଉଛି। ଆଉ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଆମର ଲୁକ୍ ୱାଇଜ୍ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି। କିଛି ଫ୍ରେଶ୍ ଧନିଆ ପତ୍ର ଆମେ ଏଠି ଦେଇଦେବା। ଆଉ ମୁଁ ଗୋଟିଏ ପ୍ଲେଟ୍ରେ ଦେଖନ୍ତୁ ସର୍ଭ କରି ନେଉଛି। ଆଉ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି ଆମର ମଟନ୍ ଝୋଳ ବା ଖାସି ଝୋଳ। ଆଉ କେତେ ବଢ଼ିଆ ଭାବରେ ହେଇଛି ସାଙ୍ଗମାନେ, ମୁଁ ଏଇଠି ଆପଣଙ୍କୁ ଗୋଟିଏ ପିସ୍ ଦେଖାଉଛି। ପୁରା ତୁଳା ଭଳି, ଆପଣମାନେ ହାତରେ ଏମିତି ଦେଖିକି ଜାଣିପାରୁଥିବେ, ପୁରା ତୁଳା ଭଳି ନରମ ହେଇଛି ଆମ ମଟନ୍ଟି। ବହୁତ କମ୍ ସମୟ ଭିତରେ ପ୍ରିପାରେସନ୍ ହେଇଛି। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ। ମୋତେ କମେଣ୍ଟ କରିବେ ଆପଣଙ୍କର ଖାସି ମାଂସର ଝୋଳ କିପରି ପ୍ରସ୍ତୁତ ହେଇଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।